ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସ୍ୱରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ।
ଆସିଲା।
ଭାଇ, ଭାଉଜ ବୋଉ, ଆରେ କୁଆଡେ ଗଲ? ଆରେ ମୋ ଡାକ ତମକୁ ଶୁଭୁଛି ନା ନାଇଁ? ଭାଇ, ଓହୋ, ଭାଇ, ଭାଉଜ ବୋଉ,
ଭାଇ।
ଆରେ ରତନା, ଭାଇ, ଭାଉଜ ବୋଉ ଏମାନେ ସବୁ କୁଆଡେ ଗଲେ? ମୁଁ ଏତେ ଡାକୁଛି, ମୋ ଡାକ କଣ ସେମାନଙ୍କୁ ଶୁଭୁନି?
ମଝିଆ ଭାଇ, କଣ ହେଇଛି? ସେମିତି ରାଗୁଛୁ କାହିଁକି?
ରାଗିବିନି କେମିତି କହିଲୁ? ଟଙ୍କା ପଇସା ନାଁ କଣ ଧରୁନାହାନ୍ତି, ଆଉ ଫୋନ କଲେ ଫୋନ ବି ରିସିଭ କରୁନାହାନ୍ତି। ଜାଣିଛୁ ସୋନି, କଲେଜ ଫିସ୍ 5000, ହଷ୍ଟେଲ ଫିସ୍ 15,000 ଟଙ୍କା ମାଗିଛନ୍ତି। ଆଉ ପ୍ରିନ୍ସିପାଲ ମତେ ତାଗିଦ କରି କହିଛନ୍ତି, 10 ଦିନ ଭିତରେ ପଇସା ଡିପୋଜିଟ ନ କଲେ ତାହେଲେ ସିଏ ମତେ କଲେଜରୁ ବାହାରି କରିଦେବେ।
ଏ ଭାଇ, ତୋ ପାଠ ପଢା ପାଇଁ ସୋନିଆ ଆଉ ମୁଁ ଆମ ପାଠ ପଢା ପୁରା ଛାଡ଼ି ଦେଇଛୁ।
ତାମାନେ ତୁ କହୁଛୁ?
କଥା କଣ କି ଭାଇ, ଭାଉଜ ଦେହ ତାର ଭଲ ନାହିଁ ଲୋ ଭାଇ। ଡକ୍ଟର କହୁଛନ୍ତି ତାର ଅପରେସନ ହବ।
ଡାକ୍ତର ହେଇପାରିବି, ମୋ ନିଜ ହାତରେ ମୋ ଭାଉଜ ମୋର ଅପରେସନ କରିବି।
ରତନ ସୁତୁଣ୍ଡ ହରେ ସାନୁ। ଆରେ ତୋ ନିଜ ହାତରେ ତୁ ଭାଉଜ ମୋର ଅପରେସନ କରିବୁ?
ହେଲେ ଡାକ୍ତର ହେଲେ ତ।
ଆରେ ସାନୁ, ଆରେ ତୋର ଟଙ୍କା ଦରକାର ଥିଲା ପରା, ଏଇ ନେ।
ଭାଇ, ସବୁ ଟଙ୍କା ତ ମଝିଆ ଭାଇର ପାଠ ପଢାରେ ଖର୍ଚ୍ଚ କରିଦଉଛୁ, ହେଲେ ମୋ ଭାଉଜ ଉପରେ ଅପରେସନ ହବ କେମିତି?
ଆରେ ଏ ରତନା, ନାଇଁ ଲୋ ଭାଉଜ ବୋଉ, କିଛି ହେଇନି ତୋର। ତମେ ସତ କହିଲ, ତୋର କଣ ହେଇଛି ସତ କହିଲ ତମେ।
ଆରେ ସାରିଆ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋର କିଛି ହେଇନି।
ତମେ ସତ କହୁଛ?
ଆରେ ସାରିଆ, ବାପା ବୋଉ ଆର ପାରିକି ଚାଲିଗଲା ବେଳେ ମତେ କହିଥିଲେ, ଏ ବିନୁ, ମୋ ସାନୁ, ରତନା, ସୋନି ଏମାନେ ତୋତେ ଲାଗିଲେ। ଆଉ ସେଇଦିନୁ ବାପା ବୋଉଙ୍କ କଥା ରଖିବାକୁ ଯାଇ ଦରକାର ପଡ଼ିଲେ ମୋ ନିଜକୁ ବିକ୍ରି କରିଦେବି। ଆରେ ତମେମାନେ ପରା ମୋ ଜୀବନ।